ଆଜି ତାମିଲନାଡୁ ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନୀଳଗିରିରେ ଏକ ଘରୋଇ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ରାହୁଲଙ୍କ ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। ଆଉ କିଛି ମାସ ପରେ ତାମିଲନାଡୁ ବିଧାନସଭା ନିର୍ବାଚନ। ଏହି ନିର୍ବାଚନ ପାଇଁ କଂଗ୍ରେସ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା ହେଉଛି। ଦୁଇ ଦଳ ମଧ୍ୟରେ ସମ୍ପର୍କ ଏବେ ବି ଅକ୍ଷୁଣ୍ଣ ଅଛି, କିନ୍ତୁ ଉଭୟ ପକ୍ଷର ଅନେକ ଘଟଣାକ୍ରମ ଯୋଗୁଁ ଏହା ତିକ୍ତତା ଦେଇ ଗତି କରୁଛି। ସେପ୍ଟେମ୍ବର 2025ରେ ତାଙ୍କ ରାଜନୈତିକ ରାଲିରେ 41 ଜଣଙ୍କ ମୃତ୍ୟୁ ପରେ ବିଜୟଙ୍କ ସହ ରାହୁଲଙ୍କ ଟେଲିଫୋନ୍ ବାର୍ତ୍ତାଳାପ କଂଗ୍ରେସ ଏବଂ ଟିଭିକେ ଏକାଠି ହେବ ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି ହୋଇଥିଲା। ଏହାରି ଭିତରେ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନ୍ ରାହୁଲ ଏବଂ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ମେଣ୍ଟ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ରହିଛି। ଏହାପରେ କଂଗ୍ରେସ ଡିଏମ୍କେ ସହିତ ଆସନ ବଣ୍ଟନ ଆଲୋଚନା ଆରମ୍ଭ କରିବା ପାଇଁ ରାଜ୍ୟ ପ୍ରଭାରୀ ଗିରୀଶ ଚୋଡଙ୍କ ନେତୃତ୍ୱରେ ଏକ 5 ସଦସ୍ୟ ବିଶିଷ୍ଟ କମିଟି ଗଠନ ହୋଇଥିଲା। ସୂଚନା ଅନୁଯାୟୀ 2025 ଡିସେମ୍ବର 3 ତାରିଖରେ ଷ୍ଟାଲିନଙ୍କ ସହ ପ୍ରଥମ ବୈଠକରେ 70ଟି ଆସନ ଡିଏମ୍କେ ମାଗିବାରୁ କଂଗ୍ରେସ ଅସନ୍ତୁଷ୍ଟ ଥିଲା। ତେବେ ଏହି ଗସ୍ତ ବେଳେ ମଧ୍ୟ ଡିଏମ୍କେ ଏବଂ କଂଗ୍ରେସ ମଧ୍ୟରେ ରାଜନୈତିକ ଗୋଟି ଚାଳନାକୁ ନେଇ ଆଲୋଚନା ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି।